ଦେଖ ପିଲାମାନେ, ଆମେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପଢ଼ି ସାରିଲେଣି? ତୁମେ କହିବ ସାର୍ ପ୍ରିଜିମ୍ ପଢ଼ି ସାରିଲେଣି, ସିଲିଣ୍ଡର ପଢ଼ି ସାରିଲେଣି, ଫମ୍ପା ସିଲିଣ୍ଡର ପଢ଼ିଲେ। ପ୍ରଥମେ ତିନିଟା ଜିନିଷ ପଢ଼ିଲେ, ପ୍ରିଜିମ୍, ସିଲିଣ୍ଡର, ଫମ୍ପା ସିଲିଣ୍ଡର। ମୁଁ ଘନବସ୍ତୁ କଥା କହୁଛି, ତା ପୂର୍ବରୁ ତ ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡ ପଢ଼ି ସାରିଛେ। ଘନବସ୍ତୁ ଉପରେ ଆମେ କ'ଣ ପଢ଼ିଲେ? ପ୍ରିଜିମ୍ ପଢ଼ିଲେ, ସିଲିଣ୍ଡର ପଢ଼ିଲେ, ଫମ୍ପା ସିଲିଣ୍ଡର ପଢ଼ିଲେ, ଏଇଟା ପଢ଼ି ସାରିଲେଣି। ତାର ଦୁଇଟା ଚାପ୍ଟର ପଢ଼ିଲେ। ଗୋଟେ ପଢ଼ିଲେ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିଲେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିଲେ। ସେକେଣ୍ଡ ଚାପ୍ଟରରେ କ'ଣ ପଢ଼ିଲେ ପିଲା? ଆୟତନ ନା ଘନଫଳ ପଢ଼ିଲେ। ଏତିକି ଜିନିଷ ପଢ଼ି ସାରିଲେ। ଦେଖ, ବର୍ତ୍ତମାନ ନୂଆ ଘନବସ୍ତୁ ଆଜି ଷ୍ଟାର୍ଟ ହେବ, ଯାହାର ନାଁ ହେଉଛି ପିଲାମାନେ କ'ଣ ନା କୋନ୍। ଯାହାର ନାଁ ହେଉଛି ପିଲାମାନେ କ'ଣ ନା କୋନ୍। ସମସ୍ତେ କୋନ୍ ଦେଖିଛ, ଝାଲମୁଢ଼ି ବାଲା ଝାଲମୁଢ଼ି ଦେଲାବେଳେ ଯେଉଁ ପେପରରେ ଦିଏ ଧରିକି ଖାଇଥିବ, ସମସ୍ତେ ଦେଖିଛ କୋନ୍। କାହାଳି ଯେଉଁଥିରେ ତେଲ ଫେଲ କିଛି ଢଳା ହୁଏ ଘରେ, ସମସ୍ତେ ଦେଖିଛ ଏଇ ଜିନିଷ। ଏଇ ଜିନିଷ ସମସ୍ତେ କୋନ୍ ଦେଖିଛ। ବା ଯେଉଁ ଆମର ଜନ୍ମଦିନ ଯେଉଁ ଟୋପି ପିନ୍ଧା ହୁଏ ମୁଣ୍ଡରେ, ଗୋଜିଆବାଲା ଟୋପି, ସମସ୍ତେ ଦେଖିଛ ଏଇଗୁଡ଼ା ସବୁ। ଦେଖ, ଏଇସବୁ ଗୋଟେ ଗୋଟେ କୋନ୍ର ଉଦାହରଣ। ଦେଖ ଆକ୍ଚୁଆଲି କୋନ୍ କ'ଣ? ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ମନେକର, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଗୋଟେ ପିଲାମାନେ କ'ଣ ନା ସମକୋଣୀ ତ୍ରିଭୁଜ। ଏଟା ହେଉଛି ପିଲାମାନେ ଦେଖ, ଜେନେରାଲି ଦେଖିବାକୁ ଗଲେ ଏଇଟା ହେଉଛି କୋନ୍, ଏଇଟା ହେଉଛି ପିଲାମାନେ କୋନ୍, ଏଇଟା ହେଉଛି କୋନ୍, ଏଇଟା ହେଉଛି ତାର ଭୂମି, ଏଇଟା ହେଲା ପିଲାମାନେ ଭୂମିର ବ୍ୟାସାର୍ଦ୍ଧ, ଏଇଟା ଯାହାକୁ ଆମେ ଆର୍ ବୋଲି କହୁଛେ। ଏଇଟା ହେଉଛି ପିଲାମାନେ କ'ଣ ନା କୋଣର ଉଚ୍ଚତା, ଆମେ ଯାହାକୁ କହୁଛେ କ'ଣ ନା ଏଚ୍। ଏଇ ବିନ୍ଦୁଟାକୁ କହୁଛେ ପିଲାମାନେ କ'ଣ ନା ଶୀର୍ଷ। ଇଏ ହେଉଛି କୋଣର ଶୀର୍ଷ, ପୁରା ଲାଷ୍ଟ ଗୋଜିଆ ପଏଣ୍ଟଟା ଯେଉଁଟା, ଏଇଟା ହେଲା ଶୀର୍ଷ ପିଲାମାନେ। ଏଇଟା ହେଉଛି ପିଲାମାନେ କ'ଣ ସେ କହୁଛି, ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଏଇ ଯେଉଁଟା ଦେଖୁଛ ପିଲାମାନେ, ମୁଁ ନାଁ ଦେଇଦେଉଛି ପିଲାମାନେ ଏ ବି, ଏଇଟା ନାଁ ଦେଇଦେଉଛି ଓ। ତାର ଅର୍ଥ ଓ ବି ହେଉଛି ଭୂମିର ବ୍ୟାସାର୍ଦ୍ଧ, ଏଚ୍ ଏ ଓ ହେଉଛି କୋଣର ଉଚ୍ଚତା। ଆଉ ସବୁଠୁ ଏଠି ନୂଆ ଜିନିଷ ପିଲାମାନେ ଆସୁଛି, ବଡ଼ ଜିନିଷ ହେଉଛି ଏ ବି, ଯାହାକୁ କୁହାହେଉଛି କ'ଣ ନା ବକ୍ର ଉଚ୍ଚତା। ଏଠି ନୂଆ ଜିନିଷ ପିଲାମାନେ ଆସିଲା କ'ଣ ଗୋଟେ ନା ବକ୍ର ଉଚ୍ଚତା। ଏଠି ନୂଆ ଜିନିଷ ଆସିଲା ପିଲାମାନେ କ'ଣ ନା ବକ୍ର ଉଚ୍ଚତା। ବକ୍ର ଉଚ୍ଚତା ହେଉଛି କ'ଣ, ଯାହାକୁ ଆମେ ଏଲ୍ ବୋଲି ଲେଖୁଛେ, ସ୍ଲାଣ୍ଟ ହାଇଟ୍ ଇଂଲିଶରେ କୁହନ୍ତି, slant height. L is equal to ପିଲାମାନେ କ'ଣ ନା, ଯେହେତୁ ଇଏ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ, ତାହେଲେ ଏଟା ମୁଁ ଲେଖିପାରିବି H square plus R square root over. Very very important ପିଲାମାନେ, L is equal to H square plus R square root over, ଯାହାକୁ ଆମେ କହୁଛେ କ'ଣ ନା ଏଲ୍ ବା ବକ୍ର ଉଚ୍ଚତା। ତାମାନେ ଦେଖ, କୋଣର ଭୂମି ତମେ ଜାଣିଗଲ ହେଉଛି ପିଲାମାନେ କ'ଣ ନା ଗୋଟେ ବୃତ୍ତ। କୋଣର ଭୂମି ହେଲା ପିଲାମାନେ ବୃତ୍ତ। ଏଠି ଠିକରେ ଦେଖାଯାଉନି କାହିଁକି ନା ଆମେ ଟୁ ଡିରେ ପଢ଼ୁଛେ, ଏଟା ଆମେ କ'ଣ ଟୁ ଡିରେ ପଢ଼ୁଛେ। ତମେ ସମସ୍ତେ ସେ ବର୍ଥଡେ ଟୋପିକି ଏମିତି ଥୁଅ, ତଳେ ଥୁଅ, ତଳେ ଥୋଇଲେ ଯେଉଁ ଆକାରରେ ସେ ଦେଖାଯାଏ ତମେ ନିଜେ ଜାଣିପାରୁଥିବ ପିଲାମାନେ କେମିତି ଦେଖାଯାଉଥିବ। ବର୍ଥଡେ ଟୋପିକି ମନେ ପକାଅ ସମସ୍ତେ, ବା ଝାଲମୁଢ଼ି ଯେଉଁ ଖାଅ ସେ ଯେଉଁ ଦେ ମୋଡ଼ିକି ପେପର, ସେଟା ବି ଦେଖ, ଦୁଇଟା ଦେଲେ ବୁଝିପାରିବ ତମେ। ତାକୁ ଓଲଟେଇକି ଥୁଅ, ତଳକୁ ଗୋଜିଆଟା ଉପର କରିକି ଥୁଅ ପିଲାମାନେ, ତମେ ନିଜେ ଜାଣିପାରିବ ଆକ୍ଚୁଆଲି କୋଣର ଆକାର କ'ଣ ବା କୋଣ ଦେଖିବାକୁ କେମିତିଆ। ତାହେଲେ କୋଣର ତମେ କ'ଣ କ'ଣ ପାଇଲ? ମୁଁ କହିଲି ଗୋଟେ ପାଇଲ। ଆଉ ଦେଖ, ଏଇ ତଳେ ଯେଉଁ ତ୍ରିଭୁଜ ଅଛି, ସରି ତଳେ ଯେଉଁ ବୃତ୍ତ ଅଛି, ସରି ତଳେ ଯେଉଁ ବୃତ୍ତ ଅଛି, ଏ ବୃତ୍ତ ଜାଗାରେ ଯଦି ଆମେ ଗୋଟେ ବହୁଭୁଜ, କିଛି ଗୋଟେ ବହୁଭୁଜ ଥୋଇଦେବା, ତାହେଲେ ସେଟା ହେଇଯିବ ପିରାମିଡ଼, ଯାହା ତମ ବହିରେ ନାହିଁ। ଆମେ ଯେତେବେଳେ ପଢ଼ୁଥିଲୁ ଅପସନାଲ୍ କ୍ଲାସ୍ 9ରେ ଅପସନାଲ୍, କ୍ଲାସ୍ 10 ଅପସନାଲ୍, ସେତେବେଳେ ଥିଲା ପିରାମିଡ଼, ତମ ବହିରେ ନାହିଁ। ପିରାମିଡ଼ ଟେଟ୍ରାହେଡ୍ରାନ୍ ତମ ବହିରେ ନାହିଁ, ଠିକ୍ ଅଛି। ତେଣୁକରି ତମର କୋନ୍ ଅଛି, କେବଳ କୋନ୍ ବିଷୟରେ ମୁଁ କହୁଛି ତମକୁ। ତେଣୁକରି ଗୋଟେ ପାଇଲେ ପିଲାମାନେ କ'ଣ, ଏଟା ପାଇଲେ ଭୂମିର ବ୍ୟାସାର୍ଦ୍ଧ, ଏଟା ପିଲାମାନେ କ'ଣ ପାଇଲ ନା ଉଚ୍ଚତା। ଆଉ ମୁଁ ଏଇଟାକୁ କହିଲି ପିଲାମାନେ କ'ଣ ନା ବକ୍ର ଉଚ୍ଚତା, ଏହା କହିଲି। ଏଟା ତମ ପାଇଁ ନୂଆ ଟର୍ମ କ'ଣ ପିଲାମାନେ ନା ବକ୍ର ଉଚ୍ଚତା, ଯାହାକୁ ଆମେ ଏଲ୍ ବୋଲି କହୁଛେ କୋଣରେ, ଯାହାକୁ ଇଂଲିଶରେ କୁହନ୍ତି ସ୍ଲେଣ୍ଟ ହାଇଟ୍। ସ୍ଲେଣ୍ଟ ହାଇଟ୍କୁ ଆମେ କ'ଣ କରିବା ଏଲ୍। ଆଉ ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇ ଏଲ୍ is equal to ପିଲାମାନେ କ'ଣ ନା H square plus R square root over, h square plus r square root over। ଠିକ୍ ଅଛି। ତାହେଲେ ମୁଁ ବର୍ତ୍ତମାନ ଆମର ଯେମିତି ପ୍ରତ୍ୟେକ ଘନବସ୍ତୁ ପାଇଁ, ସିଲିଣ୍ଡର ପାଇଁ, ପ୍ରିଜିମ୍ ପାଇଁ ଆମେ ପଢ଼ିଥିଲେ କ'ଣ କ'ଣ ପଢ଼ିଥିଲେ ପିଲାମାନେ? ସିଲିଣ୍ଡର ପ୍ରିଜିମ୍ ପାଇଁ ପ୍ରଥମେ ପଢ଼ିଥିଲେ କ'ଣ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିଥିଲେ। ଏ ଦୁଇଟା ଜିନିଷ ପଢ଼ିଥିଲେ। ପଢ଼ି ସାରିଲା ପରେ ଆମେ କ'ଣ ପଢ଼ିଥିଲେ? ଆଉ ଗୋଟେ ଜିନିଷ, ଘନଫଳ ବା ଆୟତନ ପଢ଼ିଥିଲେ। ଠିକ୍ ଅଛି ପିଲାମାନେ, ତୁମକୁ ଆଉ ଗୋଟେ ହିଣ୍ଟସ୍ ବି ମୁଁ ଦେଇଦେଉଛି, ଆଉ ଗୋଟେ ଜିନିଷ କହିଦେଉଛି ପିଲାମାନେ, ଆଉ ଗୋଟେ ଜିନିଷ କହୁଛି ତୁମକୁ କ'ଣ, ତିନିଟା କ'ଣ କୋନ୍ରେ ଗୋଟେ ହେଉଛି ସିଲିଣ୍ଡର। ଏତିକି ମନେ ରଖ, ଏଇ ଗୋଟେ ଲାଇନ୍ ମନେ ରଖିଥାଅ, ମୁଁ କହିବି ଏଇ ଲାଇନ୍ କେଉଁଠି ଦରକାର ହେବ। ବର୍ତ୍ତମାନ ଏତିକି ମନେ ରଖ, କେବଳ ତିନିଟା କୋନ୍ରେ ଗୋଟେ ସିଲିଣ୍ଡର, ଏତିକି ବେଳ ମନେ ରଖ। ତା ଅର୍ଥ ଦେଖ, ଆମେ ତାହେଲେ ପ୍ରତ୍ୟେକ ଘନବସ୍ତୁ ପରି ୟାର ବି ପଢ଼ିବା କ'ଣ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ କ'ଣ ପଢ଼ିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆଉ ପିଲାମାନେ କ'ଣ ପଢ଼ିବା ନା ଆୟତନ ବା ଘନଫଳ। ଏହା ପିଲାମାନେ ପଢ଼ିବା। ଆମେ କ'ଣ କ'ଣ ପଢ଼ିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ବା ଘନଫଳ, ଆମେ ତିନିଟା ଜିନିଷ ପଢ଼ିବା। ତାହେଲେ ପିଲାମାନେ, ମୁଁ ଯେତେବେଳେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଥା କହିଥିଲି, ସେଠି ଗୋଟେ ସୂତ୍ର ବି କହିଥିଲି। କ'ଣ କହିଥିଲି? କହିଥିଲି ଏହା ହେଉଛି ପିଲାମାନେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏଇ ଜିନିଷଟା ମୁଁ ପିଲାମାନେ କହିଥିଲି ସେଠି। ତାହେଲେ ମୋତେ ଗୋଟେ କଥା କୁହ ଏଠି, ତାହେଲେ ତମେ ଏହା ଏଇଠି କହିଦେବ ଯେ ଆଧାର, ଯେହେତୁ ଆଧାର ହେଉଛି ବୃତ୍ତ, ଆଧାରର ପରିସୀମା ହେଉଛି କେତେ ପିଲାମାନେ? 2 ପାଇ ଆର୍, ଆଉ ଉଚ୍ଚତା ହେଉଛି ପିଲାମାନେ କ'ଣ ନା ହାଇଟ୍। ନା ସେଇ ସୂତ୍ର ପିଲାମାନେ କୋନରେ ଆପ୍ଲାଏ ହେବ ନାହିଁ। ଆମେ କୋନ୍କୁ ବୁଝିବାକୁ ହେଲେ କୋନ୍ର ଫିଗରକୁ ପୁରା ତର୍ଣ୍ଣ ତର୍ଣ୍ଣ କି କାଟିକି ଦେଖିବାକୁ ପଡ଼ିବ ତୁମକୁ କୋନ୍କୁ ବୁଝିବାକୁ ହେଲେ। ତାହେଲେ ଦେଖ, ମୁଁ ଚେଷ୍ଟା କରୁଛି ତୁମକୁ ବୁଝିବା ପାଇଁ, ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ପ୍ରଥମ ସୂତ୍ର ଆମେ ନେବା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ଏଟା ପ୍ରଥମ। ଫାଷ୍ଟ ଦେଖ କେମିତି ହେଉଛି ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ଗୋଟେ କୋନ୍ ଚିତ୍ର ମୁଁ କଲି ପିଲାମାନେ, ଦେଖ। ମୁଁ ଦେଖ ବର୍ତ୍ତମାନ ମୁଁ କିଛି କରୁନି, ଗୋଟେ ସିମ୍ପଲ୍ ଜିନିଷ ଖାଲି କରୁଛି। ସିମ୍ପଲ୍ ଜିନିଷଟା କ'ଣ? ଏଟା ଆମର ଏଲ୍ ତ ଜାଣିଛ ତମେ। ଆମେ କ'ଣ କରିବା ପିଲାମାନେ ଦେଖ, ଏଇ ଯେଉଁ ପରିଧିଟା ଟୋଟାଲଟା ଏଇଟା କ'ଣ ବୃତ୍ତର ପରିଧି। ଏଇଟାକୁ ମୁଁ କ'ଣ କରିବି? ଗୋଟେ ଚାପ କରିଦେବି। ଗୋଟେ ଚାପ ବୁଝିପାରୁଛ ତ? ଆମେ ଏଇଠୁ ଏଟାକୁ କାଟିଦେବା, ଏଇ ଖଣ୍ଡଟାକୁ, ଏଇ ଖଣ୍ଡଟାକୁ ପିଲାମାନେ ଆମେ ଟୋଟାଲି ଯେଉଁ ଗୋଲଟା ଅଛି ଗୋଲଟାକୁ ଖୋଲିଦେବା, ଏମିତି କରିଦେବା। ଏଇ ଟୋଟାଲ ଗୋଲଟାକୁ ଏମିତି ମୁଁ ଖୋଲିଦେଲି ଏଇଟାକୁ, ଏଇ ସମାନ ଜିନିଷ ଅଛି, ଏଇ ଟୋଟାଲ ଗୋଲଟା ଗୋଳ ମୁଁ ଖୋଲି ଦେଇଛି। ଏଟାକୁ ଆମେ ଦୁଇ ପଟୁ ପୁଣି ଏଇଟା ଏମିତି ନେଇକି ଟିକେ ଟିକେ ନେଇ ଜଏଣ୍ଟ କରିଦେଲେ ଇଏ ପୁଣି ହେଇଯିବ କ'ଣ? ବୃତ୍ତ ହେଇଯିବ। ତ ମୁଁ କ'ଣ କଲି ପିଲାମାନେ, ଏଇ ସମାନ ଗୋଲଟାକୁ ମୁଁ କ'ଣ କରିଦେଲି, ବୃତ୍ତଟାକୁ ବର୍ତ୍ତମାନ ଖୋଲିଦେଲି, ଏଇଟାକୁ ଏମିତି କରିଦେଲି, କେବଳ ଏଇ ଦୁଇଟା ଯାହା ଅଛି ମୁଁ ତାକୁ ଲଗେଇଦେଲି ଏଇଠି। ଠିକ୍ ଅଛି ପିଲାମାନେ, କ'ଣ କଲି, ଏଇ ଯେଉଁ ଟୋଟାଲ ତା ପରିଧିଟା ଥିଲା, ଯେଉଁ ବୃତ୍ତର ପରିଧି ଥିଲା, ପରିଧିଟା ମୁଁ କ'ଣ କରିଛି ପିଲାମାନେ ଟିକେ ଖୋଲି ଦେଇଛି, ହାଲକା ଖୋଲି ଦେଇଛି। ଖୋଲିକି ପିଲାମାନେ କ'ଣ କରିଛି, କେବଳ ଏଇ ଯେଉଁ ଏଲ୍ ଥିଲା ସ୍ଲାଣ୍ଟ ହାଇଟ୍ ବକ୍ର ଉଚ୍ଚତା ଦୁଇପଟେ ଲାଗିଛି, ଏ ତ ଦୁଇଟା ଅଛି ନା, କେବଳ ଏଇଟାକୁ ମୁଁ ଖୋଲି ଦେଇଛି। ଏଇଟା ଖୋଲିବା ଦ୍ୱାରା ଏଇଟାକୁ ଇଏ ଆଉ ଟିକେ କ'ଣ ହେଇଛି ଆମର ଲମ୍ବା ହେଇଯାଇଛି, ଇଏ ଆଉ ଟିକେ କ'ଣ ହେଇଛି ପିଲାମାନେ ଲମ୍ବା ହେଇଯାଇଛି, ଇଏ ହାଇଟ୍ ଯେମିତି ସେମିତି ଅଛନ୍ତି, ଟିକେ ଲମ୍ବା ହେଇଯାଇଛି। ତାହେଲେ ମୁଁ ଏହା କହିପାରିବି ପିଲାମାନେ, ଦେଖ ଆଉ ତୁମକୁ ଆହୁରି ୟାଠାରୁ ବୁଝେଇବା ପାଇଁ ବି ତୁମର ଆହୁରି ୟାଠୁ ମାନେ କ'ଣ ଡିପ୍, ଆଉ ଡିପ୍ କି ବୁଝିବା ପାଇଁ ତୁମେ ବୁଝିବ ଯଦି କିଏ ଆଉ ହାୟର ଷ୍ଟଡି ପଢ଼ିବ, ଯେତେବେଳେ ପିଜି ଫିଜି ମ୍ୟାଥରେ ହେବ ସେତେବେଳେ ତୁମେ ଜାଣିପାରିବ। ବର୍ତ୍ତମାନ ଏତିକି କେବଳ ଜାଣିଥାଅ। ତାହେଲେ ମୋତେ ଗୋଟେ ଜିନିଷ ବର୍ତ୍ତମାନ କୁହ ପିଲାମାନେ, ଏଇଟା ଓ, ଏଇଟା ଏ, ଏଇଟା ହେଲା ବି ଧରାଯାଉ, ମନେକର ଏଇଟା ହେଲା ବି, ଏଇଟା କୋନ୍ଟା, ଏଇ ସମାନ କୋନ୍ଟାକୁ ମୁଁ ଏମିତି ଦେଖେଇଛି, ଏଇ ସମାନ କୋଣଟାକୁ ମୁଁ ଏମିତି ଦେଖେଇଛି ଏଠି। ତାହେଲେ ମୁଁ ବର୍ତ୍ତମାନ ଦେଖ OABA, OABA, OABA ପିଲାମାନେ କ'ଣ? ଇଏ ଗୋଟେ ବର୍ତ୍ତମାନ କ'ଣ ହେଲା ପିଲାମାନେ ନା ବୃତ୍ତ କଳା। OABA ବର୍ତ୍ତମାନ କ'ଣ ପିଲାମାନେ ଗୋଟେ ବୃତ୍ତ କଳା ନା ନାହିଁ? ଆମେ ସମସ୍ତେ ପଢ଼ି ସାରିଛେ ବୃତ୍ତ କଳା। ଆଚ୍ଛା, ଯଦି ବୃତ୍ତ କଳା ଆମର ଇଏ ବି ଏଲ୍, ଇଏ ବି କ'ଣ ଏଲ୍, OA ହେଉଛି ଏଲ୍, OB ହେଉଛି ଏଲ୍, ଯାହା ହେଉଛି କ'ଣ ବୃତ୍ତ କଳାର ବ୍ୟାସାର୍ଦ୍ଧ। ପଢ଼ିଛେ ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧ, ତାମାନେ ଆର୍ is equal to ପିଲାମାନେ ଏଠି କ'ଣ ଏଲ୍। ବୃତ୍ତକଳା ପାଇଁ କହୁଛି OABA ବୃତ୍ତକଳା ପାଇଁ। ଆଉ ଆମର ମୁଁ ଏଠି ଗୋଟେ ପଏଣ୍ଟ ନେଇଯାଉଛି ଏକ୍ସ, ଏ ଯେଉଁ AXB ଏଇ ଚାପ AXB ଚାପର ଦୈର୍ଘ୍ୟ ପିଲାମାନେ କେତେ? କାରଣ ଆମେ ଏଇ ସମାନ ବୃତ୍ତଟାକୁ, ଏଇ ସମାନ ବୃତ୍ତକୁ ପିଲାମାନେ ଗୋଟିଏ ଚାପରେ ଦେଖେଇଛେ। ଚୁଡ଼ିକି ମଝିରୁ କାଟିଦେବା, ଆମେ ଗୋଲ ଥିଲା ମଝିରୁ କାଟିଦେବା, କାଟିକି ଏମିତି ଦେଖେଇବା, ଦେଖେଇ ପାରିବା ନା ନାହିଁ? ଚୁଡ଼ିଟା ଗୋଲ ଅଛି, ଗୋଲଟାକୁ କାଟିକି ଏମିତି ଦେଖେଇ ପାରିବାନି? ମୁଁ କେବଳ ସେଟାକୁ ଦେଖେଇଛି। ତାହେଲେ ପିଲାମାନେ ଏଇ ଯେଉଁ ଏବିର ଦୈର୍ଘ୍ୟ ବା ଏବି ଯେଉଁ ଆମେ ବନେଇଛି, ଏଇ ଏବିଟା କ'ଣ? ଏଇ ବୃତ୍ତଟା ତ ନା ନାହିଁ? ତା ଅର୍ଥ ବୃତ୍ତର କ'ଣ ପିଲାମାନେ ନା ପରିଧି। ତା ଅର୍ଥ AXB is equal to ପିଲାମାନେ କେତେ ନା 2 ପାଇ ଆର୍। ପରିଧି is equal to କେତେ ନା 2 ପାଇ ଆର୍। ତା ମାନେ ପିଲାମାନେ ଆମେ ଏହା ଲେଖିପାରିବା ବା ଏହା କହିପାରିବା ବର୍ତ୍ତମାନ OABA ଏଇ ବୃତ୍ତକଳାର ଆମେ କ'ଣ କରିବା ପିଲାମାନେ ନା କ୍ଷେତ୍ରଫଳ କାଢ଼ିବା। ଏଇ OABA ବୃତ୍ତକଳାର କ୍ଷେତ୍ରଫଳ ଯାହା ହେବ, ଆମର ଯେଉଁ କୋନ୍ ଦେଇଥିଲା, ଯେଉଁ କୋନ୍ ଆମେ ନେଇଥିଲେ, ସେଇ କୋନ୍ର ପିଲାମାନେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ସେୟା ହେବ। ବୁଝିପାରୁଛ କଥା? ବୃତ୍ତକଳାର ଏଇ ବୃତ୍ତ OABA ବୃତ୍ତକଳାର କ୍ଷେତ୍ରଫଳ ଯାହା ହେବ ପିଲାମାନେ କୋଣର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ସେୟା ହେବ। ତା ଅର୍ଥ ମୋତେ କୁହ OABA ବୃତ୍ତକଳାର କ୍ଷେତ୍ରଫଳ କ'ଣ? ଆମେ ଦୁଇଟା ସୂତ୍ର ପଢ଼ିଥିଲେ ପିଲାମାନେ ବୃତ୍ତକଳା ପଢ଼ିଲା ବେଳେ। ଗୋଟେ ପଢ଼ିଥିଲେ କ'ଣ ପିଲାମାନେ? ଗୋଟେ ପଢ଼ିଥିଲେ ହାଫ୍ LR, ଯଦି ତାର ଚାପର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧ ଦେଇଥିବ ତାହେଲେ ଆମେ ସୂତ୍ର ପକାଉଥିଲେ ପିଲାମାନେ ଡାଇରେକ୍ଟଲି କେତେ ନା ବୃତ୍ତକଳାର କ୍ଷେତ୍ରଫଳ is equal to half LR। ଏବଂ ଆଉ ଗୋଟେ ସୂତ୍ର ପଢ଼ିଥିଲେ ଯଦି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଥିବ ଆଉ ତାର ବ୍ୟାସାର୍ଦ୍ଧ ଦେଇଥିବ ତ ଆମେ କ୍ଷେତ୍ରଫଳ ସୂତ୍ର ପକାଉଥିଲେ ଦୁଇଟା ସୂତ୍ର, ଗୋଟେ ପକାଉଥିଲେ ହାଫ୍ LR, ଆଉ ଗୋଟେ ସୂତ୍ର ପକାଉଥିଲେ ପିଲାମାନେ theta by 360 into pi r square। ଦୁଇଟା ସୂତ୍ର ଆମେ ପକାଉଥିଲେ, ଗୋଟେ ପକାଉଥିଲେ ହାଫ୍ LR ଯଦି ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ ଦେଇଥିବ, ଯଦି ଡିଗ୍ରୀ ପରେ ଚାପର ଡିଗ୍ରୀ ପରିମାପ ବ୍ୟାସାର୍ଦ୍ଧ ଦେଇଥିବ ଆମେ ପକାଉଥିଲେ theta by 360 into pi r square, ଏହା ଆମେ ପକାଉଥିଲେ। ତାହେଲେ ପିଲାମାନେ ମୁଁ ଏଠି ଗୋଟେ ଜିନିଷ କହିପାରିବି, ବର୍ତ୍ତମାନ ଏଇ OABA ବୃତ୍ତକଳାର ଆମକୁ କ'ଣ ଦେଇଛି? AXB ଚାପର ଦୈର୍ଘ୍ୟ ଦେଇଛି ପିଲାମାନେ ଏବଂ ବ୍ୟାସାର୍ଦ୍ଧ ଦେଇଛି। ତାମାନେ ଆମେ ଆଖି ମୁଜିକି କିଛି ନ ଭାବିକି ତମେ କହିବ ସାର୍ ଆମେ ଏଠି ଆପ୍ଲାଏ କରିବା କ'ଣ ନା ହାଫ୍ LR, directly put କରିବା ଫର୍ମୁଲା ହାଫ୍ LR। ତାମାନେ ବୃତ୍ତକଳାର କ୍ଷେତ୍ରଫଳ ପିଲାମାନେ କେତେ ହେଲା ନା half LR is equal to half into L ହେଉଛି ପିଲାମାନେ କ'ଣ ଚାପର ଦୈର୍ଘ୍ୟ, ଯାହାକୁ ମୁଁ ଲେଖିପାରିବି 2 ପାଇ ଆର୍ ଇଣ୍ଟୁ ଆର୍ ଜାଗାରେ କେତେ ପକେଇବି ପିଲାମାନେ ନା ଏଲ୍। କ'ଣ ପକେଇବି? ହାଫ୍ LR, L ଜାଗାରେ ପିଲାମାନେ କେତେ ପକେଇବି? 2 ପାଇ ଆର୍, ଆଉ ଆର୍ ଜାଗାରେ ପକେଇବି ପିଲାମାନେ କେତେ ନା ଏଲ୍। ତାମାନେ ଏଠି 2 କୁ 2 କ୍ୟାନସେଲ୍ ହେଇଗଲା, ଆମ ପାଖରେ ରହିଲା ପିଲାମାନେ କେତେ ନା pi r L। This is the formula. ଏଟା ହେଉଛି ଫର୍ମୁଲା ପିଲାମାନେ ଯେ କୋଣର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ ନା ପାଇ ଆର୍ ଏଲ୍। ସମସ୍ତେ ବୁଝିପାରିଥିବ କି ଦେଖ କିଛି ମୁଁ କରିନାହିଁ, ଏଇ ଦେଖ ସମାନ ଏଇ କୋଣଟାକୁ ମୁଁ କ'ଣ କରୁଛି ପିଲାମାନେ ସମସ୍ତେ ଚେଷ୍ଟା କର ବୁଝିବା ପାଇଁ, ଏକଦମ ସିମ୍ପଲ୍ କନସେପ୍ଟ, କିଛି ନାହିଁ ଏଥିରେ। ଏଇ କୋଣଟା ଏଇ ଗୋଲଟାକୁ ମୁଁ ମଝିରୁ କାଟି ଦେଇଛି, ଏଠୁ ଏମିତି କାଟି ଦେଇଛି, ମଝିରୁ କାଟିକି ତାକୁ ଗୋଲଟାକୁ ଏଠୁ କାଟିକି ଦେଖ ଏଇ ଫର୍ମରେ କେବଳ ଦେଖେଇଛି। ଏଇ ଗୋଲଟାକୁ ଗୋଟେ ଗୋଲ ଗୋଲକୁ କାଟିକି ମୁଁ ଏମିତି ଫର୍ମକୁ ନେଇ ଆସିଛି ପିଲାମାନେ, ଗୋଟେ ଚାପ ଭଳିଆ ନେଇ ଆସିଛି। ନେଇ ଆସିକି ତାର ଯେଉଁ ଦୁଇଟା ଆମର କ'ଣ ଏଇଟା କହୁଥିଲେ ପିଲାମାନେ, କ'ଣ କହୁଥିଲେ? ବକ୍ର ଉଚ୍ଚତା ବୋଲି କହୁଥିଲେ। ବକ୍ର ଉଚ୍ଚତାକୁ ଦୁଇ ପଟ ଲଗେଇ ଦେଇଛି କେବଳ, ମୁଁ କିଛି ଆଉ କରିନାହିଁ। ତେଣୁକରି ଯେହେତୁ ଆମର ବର୍ତ୍ତମାନ ଇଏ ଗୋଟେ ବୃତ୍ତକଳା ଫର୍ମକୁ ଆସିଗଲା, ଯେହେତୁ ଗୋଟେ ବୃତ୍ତକଳା ଆକାରର ପଳେଇ ଆସିଲା, ତ ଆମେ କ'ଣ କଲେ, ଯେଉଁ ଆମେ ଚାପ ଆକାର ଯାହାକୁ ଦେଖେଇଛେ ବୃତ୍ତଟାକୁ କାଟିକି, ସେଟା ଆମେ କ'ଣ ନେଇଗଲେ ନା ବୃତ୍ତକଳାର ଚାପର ଦୈର୍ଘ୍ୟ। ଆଉ ଯେଉଁ ଆମେ ନେଇଥିଲେ କ'ଣ ବକ୍ର ଉଚ୍ଚତା କୋଣର କହୁଥିଲେ, ତାକୁ ନେଇଗଲେ ପିଲାମାନେ କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ। ନେଲା ପରେ ଆମର OABA ବୃତ୍ତକଳାର କ୍ଷେତ୍ରଫଳ କାଢ଼ିଲେ ହାଫ୍ LR ପକେଇକି, ଯାହାର ଉତ୍ତର ହେଉଛି ପିଲାମାନେ, ଯାହାର କାଢ଼ିଲା ପରେ ଆମର ଆନ୍ସର ଆସିଲା କେତେ ନା ପାଇ ଆର୍ ଏଲ୍। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଡାଇରେକ୍ଟଲି ସୂତ୍ର ଲେଖିପାରିବା ଯେ କୋଣର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା ପାଇ ଆର୍ ଏଲ୍। ଏହା ଲେଖିବା, କୋଣର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, କୋଣର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ? ମୁଁ ଲେଖିଲି pi R L. Very very important, pi R L, ଯେଉଁଠି ଏଲ୍ is equal to କେତେ? R square plus H square root over. ଏଇଟା ହେଉଛି ଏଲ୍। ତା ଅର୍ଥ ତମେ ଯେତେବେଳେ କୋନ୍ର ଫର୍ମୁଲା ପକେଇବ, ତାହେଲେ ମନେ ରଖ ତମକୁ ପ୍ରଥମେ ଏଲ୍ର ଭ୍ୟାଲୁ କାଢ଼ିବା ଜରୁରୀ। କାହିଁକି ନା ଏଲ୍ର ଭ୍ୟାଲୁ ହେଉଛି ପିଲାମାନେ କେତେ? R square plus H square. ନାଇଁ, ଯଦି ଏଲ୍ ଭ୍ୟାଲୁ ଦେଇଛି ଗୁଡ୍ ନ୍ୟୁଜ୍, କିଛି ଅସୁବିଧା ନାହିଁ, ଇଜିଲି ପକାଇ ପାରିବ। ଯଦି ଏଲ୍ ଦେଇନାହିଁ, ସବୁବେଳେ ଏଲ୍ କାଢ଼ିବାକୁ ପଡ଼ିବ। ଗୋଟେ ଫର୍ମୁଲା କ୍ଲିୟର ହେଲା ପିଲାମାନେ। ୟା ପରେ ଆମେ ଯିବା କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ ପିଲାମାନେ, ଆମେ ଯେତେବେଳେ ପ୍ରିଜିମ୍ର ସିଲିଣ୍ଡରର କାଢ଼ୁଥିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଲେଖିଥିଲେ? ତମେ କହିବ ସାର୍ ଲେଖିଥିଲେ ଆମେ ଏଇଆ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଏହା ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା ପିଲାମାନେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଲେଖା ହେଇଥିଲା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ, ଏହା ଲେଖିଥିଲେ ଆମେ କେଉଁଠି? ସିଲିଣ୍ଡର ଆଉ ପ୍ରିଜିମ୍ରେ ଏହା ଲେଖିଥିଲେ ପିଲାମାନେ। କାହିଁକି ଲେଖିଥିଲେ ବା 2 ଇଣ୍ଟୁ ଆଧାର ଆମେ କାହିଁକି ଲେଖିଥିଲେ ପିଲାମାନେ? 2 ଇଣ୍ଟୁ ଆଧାର ଏହା ଏଇଥିପାଇଁ ଲେଖିଥିଲେ, ଆମେ ଯେତେବେଳେ ସିଲିଣ୍ଡର ଚିତ୍ର କରିଥିଲେ, ଆମେ ଯେତେବେଳେ ସିଲିଣ୍ଡର ଚିତ୍ର କରିଥିଲେ ପିଲାମାନେ, ସିଲିଣ୍ଡର ଚିତ୍ର କରିଥିଲେ ବା ପ୍ରିଜିମ୍ ଚିତ୍ର ଯେତେବେଳେ କରିଥିଲେ, ପ୍ରିଜିମ୍ ଚିତ୍ର କଲାବେଳେ ଆମେ ପ୍ରିଜିମ୍ ଚିତ୍ର ଯେତେବେଳେ କରିଥିଲେ ପିଲାମାନେ, ଦେଖ ପିଲାମାନେ, ସିଲିଣ୍ଡର ଦେଖ, ପ୍ରିଜିମ୍ ଦେଖ ପିଲାମାନେ, ଦେଖ ଆମର ଭୂମି ଦୁଇ ଦୁଇଟା ଥିଲା ବା ଆଧାର କେତେଟା ଥିଲା? ଦୁଇଟା, 1 2, 1 2। ଦେଖ ଦୁଇ ଦୁଇଟା ଆଧାର ଥିଲା ବା ଦୁଇ ଦୁଇଟା ଭୂମି ଥିଲା। ଯେହେତୁ ଦୁଇ ଦୁଇଟା ଆଧାର ବା ଦୁଇ ଦୁଇଟା ଭୂମି ଥିଲା, ତ ଆମେ ସେଇଥିପାଇଁ ଲେଖିଥିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। କାହିଁକି ନା ଆମେ ଗୋଟେ ଗୋଟେ କାଢ଼ିକି ଦୁଇଥର ମିଶାଇଥାନ୍ତେ, ତ ଆମେ କ'ଣ କଲେ ତାକୁ ନ କରିକି ଡାଇରେକ୍ଟ ଲେଖିଦେଲେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। କିନ୍ତୁ ପିଲାମାନେ ବର୍ତ୍ତମାନ ଦେଖ, ଯେତେବେଳେ ଆମେ କୋନ ଚିତ୍ର କରୁଛେ, ଏଠି କୋନ ଚିତ୍ର କଲାବେଳେ ଦେଖ ଡିଫରେନ୍ସ ଦେଖ, ଏଠି ଦୁଇଟା ଆଧାର, ଏଠି ଦୁଇଟା ଆଧାର, ଏଠି ପିଲାମାନେ କେବଳ ଗୋଟିଏ ଆଧାର, ୱାନ୍ ଆଣ୍ଡ ଓନ୍ଲି, ଯାହା ହେଉଛି ଗୋଟେ ବୃତ୍ତ କେବଳ। ବୁଝିପାରୁଛ କଥା? ତା ଅର୍ଥ ଆମେ ଏଠି ଯେହେତୁ ଗୋଟେ ଆଧାର ଅଛି, ଆମେ କ'ଣ ଲେଖିବା ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ। କାହିଁକି ଆଧାର କ୍ଷେତ୍ରଫଳ ଲେଖିବା ନା ଗୋଟେ ଆଧାର ଅଛି, ଏଠି ଦୁଇଟା ଥିଲା ବୋଲି ଦୁଇଟା ଆଧାର ଲେଖିଥିଲେ। ତାହେଲେ ସେୟା ଲେଖ ପିଲାମାନେ, କ'ଣ ଲେଖିବା ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ, ପ୍ଲସ୍ ଆଧାରର କ୍ଷେତ୍ରଫଳ। ଏହା ଲେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ ପିଲାମାନେ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ପାଇଛ ନା ପାଇ ଆର୍ ଏଲ୍, ଏହା ପାଇଛ, ପ୍ଲସ୍ ଆଧାରର କ୍ଷେତ୍ରଫଳ। କୋନ୍ର ଆଧାରଟା ପିଲାମାନେ କ'ଣ ନା ଗୋଟେ ବୃତ୍ତ। ଯେହେତୁ କୋନ୍ର ଆଧାର ହେଲା ଏକ ବୃତ୍ତ, ତେଣୁକରି ଆଧାରର କ୍ଷେତ୍ରଫଳ ଆମେ ଏହା ପକାଇ ପାରିବା। କେତେ ପକାଇ ପାରିବା ପିଲାମାନେ ନା ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଦୁଇ ପଟ ପଦରୁ ଆମେ ପାଇ ଆର୍ କମନ୍ ନେଲା ପରେ pi r whole into L plus r, ଯାହା ହେଉଛି ପିଲାମାନେ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା pi r whole into L plus r। ମନେ ନ ରହିଲେ ବି pi r L plus pi r square କରିପାରିବ, କିନ୍ତୁ ରିମେମ୍ବର କରିବା ବା ମନେ ରଖିବା ଇଜି। କାହିଁକି ମନେ ରଖିବାକୁ ପଡ଼ିବ ତୁମକୁ? ପରୀକ୍ଷାରେ ଏକ ମାର୍କ କୋଶ୍ଚିନ୍ ପଡ଼ୁଛି, ତୁମେ ତାକୁ ଏତେ ଡିରାଇଭ୍ କରିବନି, ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିବ। ତାହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପିଲାମାନେ କେତେ ନା pi r whole into L plus r। ବର୍ତ୍ତମାନ ଦୁଇଟା ସୂତ୍ର ଆମର ପଳାଇଗଲା, ଆଉ ଏକମାତ୍ର ସୂତ୍ର ରହିଲା ପିଲାମାନେ କ'ଣ ଯେ କୋଣର ଘନଫଳ ବା ଆୟତନ। ତିନିଟା କୋଣରେ ଗୋଟେ ସିଲିଣ୍ଡର, ଏହା କହିଥିଲି। ତିନିଟା କୋଣର ଆୟତନ ଗୋଟେ ସିଲିଣ୍ଡର ଆୟତନ ସହ ସମାନ, ଏଇ ଗୋଟେ ଲାଇନ୍ କହିଥିଲି। ତାହେଲେ ସିଲିଣ୍ଡର ଆୟତନ ପିଲାମାନେ କେତେ ନା ପାଇ ଆର୍ ସ୍କୋୟାର ଏଚ୍, ପଢ଼ିଛ ଏ କଥା। ପୁଣି ଏଠି ବି କୁହାହେଇଛି କ'ଣ ଆଧାର ବା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ଯେହେତୁ ହେଲା ବୃତ୍ତ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା ହେଲା ଏଚ୍, ଯାହାକୁ ଆମେ କହୁଥିଲେ ପାଇ ଆର୍ ସ୍କୋୟାର ଏଚ୍, ଏହା କହୁଥିଲେ। ତା ଅର୍ଥ ମୁଁ ଯଦି ତିନିଟା କୋଣର ହେଉଛି ପାଇ ଆର୍ ସ୍କୋୟାର ଏଚ୍, ତାମାନେ ଗୋଟେ କୋଣର କେତେ ହେବ ପିଲାମାନେ 1/3 ପାଇ ଆର୍ ସ୍କୋୟାର ଏଚ୍। ଏଟା ହେଉଛି ପିଲାମାନେ କ'ଣ ନା କୋଣର ଆୟତନ। ତାହେଲେ ଆମେ ଡାଇରେକ୍ଟଲି ଏହା ଲେଖିପାରିବା ଯେ କୋଣର କ'ଣ ଲେଖିପାରିବା ପିଲାମାନେ, କୋଣର ଆୟତନ is equal to 1/3 pi r square h। ଯେହେତୁ ତିନିଟା କୋଣରେ ଗୋଟେ ସିଲିଣ୍ଡର, ସିଲିଣ୍ଡର ଆୟତନ ହେଲା ପାଇ ଆର୍ ସ୍କୋୟାର ଏଚ୍, ତ ଗୋଟେ ତିନିଟା କୋଣରେ ଗୋଟେ ସିଲିଣ୍ଡର, ତାମାନେ ତିନିଟା କୋଣର ଆୟତନ ପାଇ ଆର୍ ସ୍କୋୟାର ଏଚ୍, ଗୋଟେ କୋଣର ଆୟତନ କେତେ ବାଇ 3 କରିଦେଲି। ମୁଁ pi r square h by 3 କରିଥାନ୍ତି, କିନ୍ତୁ ଇଜିଲି ମନେ ରଖିବା ପାଇଁ ମୁଁ କ'ଣ କଲି ପିଲାମାନେ 1/3 ପାଇ ଆର୍ ସ୍କୋୟାର ଏଚ୍। ବର୍ତ୍ତମାନ ଆମେ ଦେଖ ପିଲାମାନେ କୋଣର ତିନିଟା ଫର୍ମୁଲା ମନେ ରଖିଲେ, ଗୋଟେ ପଢ଼ିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେଉଁଟା ହେଉଥିଲା କେତେ ନା ପାଇ ଆର୍ ଏଲ୍। ତାପରେ ପିଲାମାନେ ପଢ଼ିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ପଢ଼ିଲେ ନା pi r whole into L plus r, ଏହା ପଢ଼ିଲେ। ବର୍ତ୍ତମାନ ପିଲାମାନେ ଆୟତନ ପଢ଼ିଲେ କେତେ ନା 1/3 ପାଇ ଆର୍ ସ୍କୋୟାର ଏଚ୍। ତିନିଟା ବର୍ତ୍ତମାନ ଦେଖ ପିଲାମାନେ ଆମେ ଅଲରେଡ଼ି ପ୍ରିଜିମ୍ ସାରିଲେ, ସିଲିଣ୍ଡର ସାରିଲେ, ଫମ୍ପା ସିଲିଣ୍ଡର ଗଲା, ଫମ୍ପା ସିଲିଣ୍ଡର, ଆଉ ପିଲାମାନେ କ'ଣ ବର୍ତ୍ତମାନ ସାରିଲେ କୋନ୍। ଚାରିଟା ଘନବସ୍ତୁ ବର୍ତ୍ତମାନ ଆମେ ସାରିଲେ। ଏଇ ଦୁଇଟା ଅବଶ୍ୟ ଗୋଟେ, ଫିର୍ ବି ମୁଁ ଯଦି ଆମେ ଗୋଟେ ଧରିଲେ ବି ବର୍ତ୍ତମାନ ତିନିଟା ଘନବସ୍ତୁ ସାରିଲେ, ପ୍ରିଜିମ୍ ସାରିଲେ, ସିଲିଣ୍ଡର ସାରିଲେ, ଆଉ କୋନ୍ ସାରିଲେ। କିନ୍ତୁ ଆମେ କୋନ୍ର କୋଶ୍ଚିନ୍ କରିନେ, ବର୍ତ୍ତମାନ କୋଶ୍ଚିନ୍ କରିବା କୋନ୍ର। ବର୍ତ୍ତମାନ ସୂତ୍ର ସାରିଲେ। ତୁମ ବହିରେ ଆଉ ଗୋଟିଏ ଅଛି ଯାହାର ନାଁ ହେଉଛି ଗୋଲକ, ଗୋଲକ ବା ସ୍ପିୟର, ଯାହାର ବଡ଼ ଏକ୍ଜାମ୍ପଲ୍ ସମସ୍ତେ ଛୋଟବେଳେ ଖେଳିଛ ଫୁଟବଲ। ଠିକ୍ ଅଛି, ପଢ଼ିବା। ବର୍ତ୍ତମାନ ଆମେ ଯିବା ପିଲାମାନେ ଏକ୍ଜାମ୍ପଲ୍। ଦେଖ ପିଲାମାନେ, ଆମେ ବର୍ତ୍ତମାନ ସୁଦ୍ଧା କୋନ୍ର ସବୁ ସୂତ୍ର ପଢ଼ି ଦେଇଛେ। କ'ଣ ପଢ଼ିଛେ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପଢ଼ିଛେ, ଯାହାକୁ ପଢ଼ୁଥିଲେ ଆମେ କେତେ ପିଲାମାନେ ପାଇ ଆର୍ ଏଲ୍ ପଢ଼ିଛେ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଢ଼ିଛେ pi r whole into L plus r, ଏହା ପଢ଼ିଛେ। ଆଉ ଗୋଟେ ପଢ଼ିଛେ ପିଲାମାନେ ଆୟତନ, ଯାହା ପଢ଼ିଛେ ଆମେ 1/3 ପାଇ ଆର୍ ସ୍କୋୟାର ଏଚ୍। ଏଇ ତିନିଟା ସୂତ୍ର ପଢ଼ିଛେ। ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏଟା ହେଲା ପିଲାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏଟା ହେଉଛି ପିଲାମାନେ କ'ଣ ଘନଫଳ ବା ଆୟତନ ଯାହାକୁ ଆମେ କହୁଛେ। ବର୍ତ୍ତମାନ ଦେଖ ଏଇ ତିନିଟା ସୂତ୍ରକୁ ପ୍ରୟୋଗ କରି ବା ଏଇ ତିନିଟା ସୂତ୍ରକୁ ବ୍ୟବହାର କରି ଆମେ କ'ଣ କରିବା ବର୍ତ୍ତମାନ ପିଲାମାନେ, କେମିତି କୋଶ୍ଚିନ୍ ସଲ୍ଭ ହେଉଛି, ଭେରାଇଟିଜ୍ ଅଫ୍ କୋଶ୍ଚିନ୍ ଆମେ କୋନ୍ର ବର୍ତ୍ତମାନ ଆରମ୍ଭ କରିବା। ତେଣୁକରି ପ୍ରଥମେ ଏକ୍ଜାମ୍ପଲ୍ 15 ବୁକ୍ ଦେଖ ସମସ୍ତେ। ଏକ୍ଜାମ୍ପଲ୍ 15 କ'ଣ କହୁଛି? ଏକ୍ଜାମ୍ପଲ୍ 15 ଦେଖ। ଏକ୍ଜାମ୍ପଲ୍ 15 କହୁଛି ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ ଏ ବି ସିର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ପିଲାମାନେ ମୁଁ ଚିତ୍ର ଗୋଟେ କରୁଛି, ଏ B C ଗୋଟେ ସମକୋଣୀ ତ୍ରିଭୁଜ। କ'ଣ ଦେଇଛି ପିଲାମାନେ? ସମକୋଣ ସଂଲଗ୍ନ ବାହୁ ହେଉଛି କେତେ ପିଲାମାନେ? 12 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତାହେଲେ ଧରାଯାଉ ଏଟା ହେଲା ପିଲାମାନେ 12 ସେଣ୍ଟିମିଟର, ତ ଏଇଟା ହେଲା 5 ସେଣ୍ଟିମିଟର। ତ AB is equal to 5 centimetre, BC is equal to 12 centimetre. କ'ଣ ଦେଇଛି? ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ ଏବିର ଚତୁଃପାର୍ଶ୍ୱରେ ଘୁରାଇଲେ। ଦେଖ ପିଲାମାନେ, ଏଇଟା କ୍ଷୁଦ୍ରତମ ବାହୁ। ବର୍ତ୍ତମାନ ସେ କହୁଛି ୟାକୁ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିବା ପିଲାମାନେ? ଏଇ ବାହୁର ଚାରିପଟରେ ଘୁରେଇବା। କେଉଁ ବାହୁର? এবି ବାହୁର ଚାରିପଟରେ ଘୁରେଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଘନଫଳ। ତାହେଲେ ଦେଖ, ଏଠୁ ଆମେ ଯଦି ଆକୁ ଏମିତି କ'ଣ କରିବା ପିଲାମାନେ, ଘୁରେଇବା। ଦେଖ, ଆକୁ ଯଦି ଏମିତି ଗୋଟେ ତିଆରି ହେବ ସେ। ଦେଖୁଛ ପିଲାମାନେ, ଆମେ ଏଇ କ୍ଷୁଦ୍ରତମ ବାହୁକୁ ଚାରିପଟେ ଏମିତି ଘୁରେଇଲେ ଦେଖ ଗୋଟେ ଏମିତି କୋଣ ତିଆରି ହେଲା। କାରଣ ତଳେ ଗୋଟେ କ'ଣ ବୃତ୍ତ ହେଇଗଲା। ତଳେ ଗୋଟେ ବୃତ୍ତ ଯେହେତୁ ଇଏ ବର୍ତ୍ତମାନ ଆମର କ'ଣ କେଉଁ ଆକୃତି ହେଇଗଲା? କୋଣ ଆକୃତି ହେଇଗଲା। କୋଣ ଆକୃତି ହେଇଗଲେ ପିଲାମାନେ ସେ କ'ଣ କହୁଛି ବାହାର କରିବା ପାଇଁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ଆଉ ଗୋଟେ ପିଲାମାନେ ଦେଇଛି କାଢ଼ିବା ପାଇଁ କ'ଣ ନା ଘନଫଳ। ଦୁଇଟା ଜିନିଷ ମୋତେ ପିଲାମାନେ କୁହ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ତମେ କହିବ ଯେ pi r whole into L plus r। ଆମେ ଏଠୁ ଅଲରେଡ଼ି ଆର୍ ପାଇଗଲେଣି କେତେ? 12 ଆର୍ ପାଇଗଲେଣି। ଆମକୁ ଆଉ କ'ଣ ଦରକାର ପିଲାମାନେ? କେବଳ ଏଲ୍ଟା ଦରକାର। ତେଣୁକରି ଏଲ୍ ତ ଆମେ ଜାଣିଛେ, ଆର୍ର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର ର ରୁଟ୍ ଓଭର ହେଉଛି ଏଲ୍। ଏଲ୍ ବି ପାଇଯିବା ଆମେ ଏଠୁ। ସେକେଣ୍ଡ ହେଉଛି ପିଲାମାନେ କ'ଣ ନା ଘନଫଳ। ଘନଫଳ ସୂତ୍ର କ'ଣ ନା 1/3 pi r square h। ତାହେଲେ 1/3 pi r square h। H ଆମେ ପାଇଛେ କେତେ ପିଲାମାନେ ନା 5। ଏଚ୍ ହେଲା 5, ଆର୍ ହେଲା 12। ତା ଅର୍ଥ ଆମ ପାଇଁ ଘନଫଳ ପାଇଁ ଯାହା ଦରକାର, ଘନଫଳ ପାଇଁ ଯାହା ଦରକାର ଆମେ କ'ଣ କଲେ ପିଲାମାନେ? ଘନଫଳ ପାଇଁ ଯାହା ଦରକାର ଆମେ ପାଇଗଲେ। କାହିଁକି ନା ଆମେ ଆର୍ ପାଇଗଲେ, ଏଚ୍ ପାଇଗଲେ, ଡାଇରେକ୍ଟଲି ଫର୍ମୁଲା ପକାଇବା। କିନ୍ତୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ ଆମକୁ ପିଲାମାନେ କ'ଣ ନା ବକ୍ର ଉଚ୍ଚତା, ଯାହାକୁ ଆମେ ଏଲ୍ ବୋଲି କହୁଥିଲେ, ଏଇ ଏସିଟା ହେଉଛି ପିଲାମାନେ ବକ୍ର ଉଚ୍ଚତା। ବକ୍ର ଉଚ୍ଚତା କାଢ଼ିବା ନିହାତି ଜରୁରୀ। ତାହେଲେ ଆମେ ପ୍ରଥମେ କ'ଣ କରିବା ପିଲାମାନେ? ଦତ୍ତ ଅଛି ଏକ ସମକୋଣୀ, ଦତ୍ତ ଅଛି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର। ଯଥାକ୍ରମେ କ'ଣ ଦେଇଛି ପିଲାମାନେ? 5 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର। ତାହେଲେ ଆମେ କ'ଣ ଲେଖିବା? ନିକଟସ୍ଥ ଚିତ୍ରରେ ABC ସମକୋଣୀ ତ୍ରିଭୁଜର ମେଜର ଅଫ୍ ଆଙ୍ଗଲ ବି ହେଲା 90 ଡିଗ୍ରୀ, AB ପିଲାମାନେ କେତେ? 5 ସେଣ୍ଟିମିଟର, BC ହେଉଛି କେତେ ପିଲାମାନେ? 12 ସେଣ୍ଟିମିଟର। ABC ସମକୋଣୀ ତ୍ରିଭୁଜର ସେ କହୁଛି ପିଲାମାନେ AB ହେଉଛି 5 ସେଣ୍ଟିମିଟର, BC ହେଉଛି 12 ସେଣ୍ଟିମିଟର। ତାପରେ କ'ଣ କହୁଛି ଦେଖ, ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁର ଚତୁଃପାର୍ଶ୍ୱରେ ଘୁରେଇଲେ। ତାହେଲେ ମୋତେ ଗୋଟେ କଥା କୁହ, ଯାହା ଦେଇଛି ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ, କ୍ଷୁଦ୍ରତମ ବାହୁ କିଏ ପିଲାମାନେ? 5। ଏଇ କ୍ଷୁଦ୍ରତମ ବାହୁର ଚତୁଃପାର୍ଶ୍ୱରେ ଆମେ ଘୁରେଇଲେ, ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁର ଚତୁଃପାର୍ଶ୍ୱରେ ଘୁରେଇଲେ, ଏଇଟା କ୍ଷୁଦ୍ରତମ ବାହୁ, କ୍ଷୁଦ୍ରତମ ବାହୁର ଚାରିପଟରେ ପିଲାମାନେ ଘୁରା ହେଇଛି। କ୍ଷୁଦ୍ରତମ ବାହୁର ଚାରିପଟରେ ତ୍ରିଭୁଜଟା କ'ଣ କରାହେଇଛି? ଘୁରା ହେଇଛି। ଘୁରେଇଲେ ଯେଉଁ କୋଣ ଉତ୍ପନ୍ନ ହେବ, କହୁଛି କ'ଣ, ଯେଉଁ କୋଣ ଉତ୍ପନ୍ନ ହେବ ତାହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଘନଫଳ ନିର୍ଣ୍ଣୟ କର। ଏହା ପଚାରୁଛି, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଘନଫଳ। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ସମକୋଣୀ ତ୍ରିଭୁଜର ଦେଇଦେଲା ଏଟା, ତାହେଲେ ଆମେ ଲେଖିପାରିବା ଅତଏବ, ଏଠି ଲେଖିଦିଅ, ତ୍ରିଭୁଜଟିକୁ AB ବାହୁର ଚତୁଃପାର୍ଶ୍ୱରେ ଘୁରାଇବା ଦ୍ୱାରା, ଚତୁଃପାର୍ଶ୍ୱରେ ଘୁରାଇବା ଦ୍ୱାରା କ'ଣ ହେଇଛି? ଏକ କୋଣ ଉତ୍ପନ୍ନ ହେଇଛି। ଏକ କୋଣ ଉତ୍ପନ୍ନ ହେଇଛି। ପିଲାମାନେ କ'ଣ ଲେଖିଲେ ପିଲାମାନେ? ଯେ ନିକଟସ୍ଥ ସମକୋଣୀ ତ୍ରିଭୁଜର ବି କୋଣ ହେଲା 90 ଡିଗ୍ରୀ, AB ହେଉଛି 5 ସେଣ୍ଟିମିଟର, BC ହେଉଛି 12 ସେଣ୍ଟିମିଟର। ସେ କହୁଛି ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁର ଚତୁଃପାର୍ଶ୍ୱରେ ଘୁରେଇଲେ ଯେଉଁ କୋଣ ସୃଷ୍ଟି ହେବ। ତାହେଲେ ଆମେ କ'ଣ କରିଛେ? ଯେହେତୁ ତ୍ରିଭୁଜ ABCର କ୍ଷୁଦ୍ରତମ ବାହୁ ହେଉଛି AB, ତ ମୁଁ ସେୟା ଲେଖିଦେଲି, ତ୍ରିଭୁଜଟିକି AB ବାହୁର ଚତୁଃପାର୍ଶ୍ୱରେ ଘୁରାଇବା ଦ୍ୱାରା ଏକ କୋଣ କ'ଣ ହେଇଛି ପିଲାମାନେ? ସୃଷ୍ଟି ହେଇଛି। ତାହେଲେ ଆମେ କ'ଣ ଲେଖିବା? ଅତଏବ କୋଣର କ'ଣ ପିଲାମାନେ? ବକ୍ର ଉଚ୍ଚତା। କ'ଣ ଲେଖିବା? କୋଣର ବକ୍ର ଉଚ୍ଚତା, କୋଣଟିର ବକ୍ର ଉଚ୍ଚତା L is equal to ପିଲାମାନେ ଆମେ ଏହା ଲେଖିପାରିବା, AB square plus BC square root over. L is equal to 5ର square plus 12 square root over 25 plus 144 root over 169 root over is equal to 13 centimeter। ପିଲାମାନେ ବକ୍ର ଉଚ୍ଚତା କେତେ ହେଲା ଆମର? 13 ସେଣ୍ଟିମିଟର। କାରଣ ବକ୍ର ଉଚ୍ଚତା is equal to ଆମେ ପଢ଼ିଥିଲେ କ'ଣ? ଭୂମିର ଯେଉଁ ବୃତ୍ତ ତାର ବ୍ୟାସାର୍ଦ୍ଧର ସ୍କୋୟାର ପ୍ଲସ୍ କୋଣର ଉଚ୍ଚତାର square, R square H square root over. ତାହେଲେ ବର୍ତ୍ତମାନ ମୁଁ ସେଇ ସୂତ୍ର ପକେଇକି ବର୍ତ୍ତମାନ କୋଣର ବକ୍ର ଉଚ୍ଚତା ବା ଆମେ ଯାହା କହୁଛେ କ'ଣ ଏଲ୍ ମୁଁ କାଢ଼ିଦେଲି। ବର୍ତ୍ତମାନ ଆମେ କ'ଣ ପକେଇବା ତାହେଲେ ପିଲାମାନେ? ପଚାରିଛି, ହଁ, ସମଗ୍ର, ଅତଏବ କୋଣର ସମଗ୍ର ପୃଷ୍ଠ ତଳର, ଅତଏବ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଅତଏବ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ଏହା ଲେଖିପାରିବା pi r whole into L plus R। ପିଲାମାନେ ଲେଖିପାରିବା pi r whole into L plus R। ତ ଦେଖ ପାଏର ମୂଲ୍ୟ କେତେ ଦେଇଛି ପିଲାମାନେ? ପାଏର ମୂଲ୍ୟ ଦେଇନାହିଁ, ତେଣୁକରି ପାଏକୁ ପାଏ ଥାଉ। ଆର୍ର ମୂଲ୍ୟ କେତେ ପିଲାମାନେ? 12 ହୋଲ୍ ଇଣ୍ଟୁ ଏଲ୍ ପିଲାମାନେ କେତେ? 13 ପ୍ଲସ୍ ଆର୍ ହେଉଛି କେତେ? 12। ଆର୍ ହେଉଛି କେତେ ପିଲାମାନେ? 12। ତାମାନେ ଇଏ କେତେ ହେଲା? Is equal to 12 pi into 25, that is 300 pi। 25 ଦୁଗୁଣେ 50, ଶୂନ ରଖିନେଲା 5, 25 25 30, 300 ପାଏ ବର୍ଗ ସେମି। 300 ପାଏ ବର୍ଗ ସେମି ପିଲାମାନେ ହେଲା କ'ଣ? କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଆମେ କ'ଣ କାଢ଼ିବା? ଅତଏବ କୋଣଟିର ଆୟତନ। ଆୟତନ ଇଜ କେତେ ଆମେ ଲେଖିବା ପିଲାମାନେ ନା 1/3 pi r square h, 1/3 pi r square h is equal to 1/3 into pi r ଜାଗାରେ କେତେ ପକାଇବା ପିଲାମାନେ? 12, 12ର ସ୍କୋୟାର ଇଣ୍ଟୁ ଏଚ୍ ହେଲା 5। କେତେ ହେଉଛି? 1/3 ପାଏ 144 ଇଣ୍ଟୁ ପିଲାମାନେ କେତେ ହେଉଛି? 144 ଇଣ୍ଟୁ 5। ତାହେଲେ ଏଠୁ 3ରେ କାଟିଦିଅ 144କୁ, 3 ଚଉକୁ 12, 2 24, 3 ଅଷ୍ଟନା 24, 5 ଅଷ୍ଟନା 40, 0 ରଖିନେଲା 4, 5 ଚଉକୁ 20, 4 24, 240 ପାଏ। କେତେ ହେଲା ପିଲାମାନେ? 240 ପାଏ ଘନ ସେମି। ଆନ୍ସର 240 ପାଏ ଘନ ସେମି। ଦେଇଥିଲା ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି, ଗୋଟେ ଦେଇଛି 5 ସେଣ୍ଟିମିଟର ଆଉ ଗୋଟେ ଦେଇଛି 12 ସେଣ୍ଟିମିଟର। ତାପରେ କହିଛି ପିଲାମାନେ କ'ଣ? ତାପରେ କ'ଣ କହିଛି ପିଲାମାନେ? କହୁଛି ତ୍ରିଭୁଜଟାକୁ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଚତୁଃପାର୍ଶ୍ୱରେ ଘୁରେଇଲେ ଯେଉଁ କୋଣ ଉତ୍ପନ୍ନ ହେବ ସେଇ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଘନଫଳ ନିର୍ଣ୍ଣୟ କର। ଆମକୁ ଦେଇଛି ଏହା। ତାହେଲେ ଆମେ କ'ଣ କଲେ ପିଲାମାନେ? ABC ଏକ ତ୍ରିଭୁଜ ନେଇଗଲେ, ସମକୋଣ ସଂଲଗ୍ନ ଗୋଟେ ନେଇଗଲେ 5, ଗୋଟେ ନେଇଗଲେ 12, ଆଉ AB ବାହୁ ଯେହେତୁ କ୍ଷୁଦ୍ରତମ ବାହୁ, କ୍ଷୁଦ୍ରତମ ବାହୁର ତ୍ରିଭୁଜଟାକୁ ଚାରିପାର୍ଶ୍ୱରେ ଘୁରେଇଲେ ପିଲାମାନେ କ'ଣ ହେଲା ନା ଗୋଟେ କୋଣ ତିଆରି ହେଲା। ଯେଉଁ କୋଣର କ'ଣ ଦେଲା ନା ଭୂମିର ବ୍ୟାସାର୍ଦ୍ଧ ଦେଲା 12, ଉଚ୍ଚତା ନେଇଗଲା ଆମେ 5। ଏବଂ ଆମେ ଯେହେତୁ କାଢ଼ିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା ପାଇଁ ଆମକୁ ବକ୍ର ଉଚ୍ଚତା ବା ଏଲ୍ ଦରକାର ଅଛି, ଆମେ କ'ଣ କଲେ? ପ୍ରଥମେ ଏଲ୍ କାଢ଼ିଲେ, ଯାହା ବାହାରିଲା ଆମର କ'ଣ ପିଲାମାନେ ନା 13 ସେଣ୍ଟିମିଟର। ତାପରେ କ'ଣ କଲେ? ଡାଇରେକ୍ଟଲି ସୂତ୍ର ପକାଇଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପିଲାମାନେ ନା pi r whole into L plus r। Direct ପକାଇଲେ, କ'ଣ ପକାଇଲେ? Pi r whole into L plus r, ଯାହାଦ୍ୱାରା ଆମର କେତେ ଆନ୍ସର ଆସିଥିଲା? 300 ପାଏ ବର୍ଗ ସେଣ୍ଟିମିଟର। ପୁଣି ପଚାରିଥିଲା ପିଲାମାନେ କ'ଣ ନା ଘନଫଳ। ମୁଁ କହିଥିଲି କୋଣର ଘନଫଳ ମନେ ରଖିବା ପାଇଁ କ'ଣ କହିଥିଲି ଯେ ସିଲିଣ୍ଡରର ଘନଫଳର 1/3, ବା କହିଥିଲି ତିନିଟା କୋଣରେ ଗୋଟେ ସିଲିଣ୍ଡର ବୋଲି କହିଥିଲି, ସିଲିଣ୍ଡରର ଘନଫଳର 1/3, ଯାହାକୁ ଆମେ ଲେଖିଲେ କେତେ ନା 1/3 ପାଏ ଆର୍ ସ୍କୋୟାର ଏଚ୍। ପିଲାମାନେ 1/3 ପାଏ ଜାଗାରେ ପାଏ ରଖିଲି, ଆର୍ ଜାଗାରେ ପକେଇଲି 12, ତ 12ର ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ କେତେ ପକେଇଲି ନା 5, ଯାହାଫଳରେ ଆମର କେତେ ଆସିଲା 240 ପାଏ ଘନ ସେଣ୍ଟିମିଟର, 240 ପାଏ ଘନ ସେଣ୍ଟିମିଟର। ଏତିକି ଆସିଲା ଆମର ଆନ୍ସର।